ନମସ୍କାର ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମେ ଏବେ ମର୍ଣ୍ଣିଂ ୱାକ୍ ପାଇଁ ପୁରା ରେଡ଼ି ହେଇଯାଇଛୁ। ଆଉ ମୋର ସାଙ୍ଗ ଯିଏ ଥିଲା ବିଭୁ, ତାର ଟିକେ କ'ଣ କାମ ପଡ଼ିଗଲା, ସେ ଯାଇଛି ହାରି। ତ ମୁଁ ଆଜି ଏକୁଟିଆ ଯାଉଛି। ଆଉ ରେଗୁଲାର ତ ହିଁ ଯିବାକୁ ପଡ଼ିବ। ରେଗୁଲାର ନଗଲେ ଗୋଟେ ଦିନ ରହିଗଲା ମାନେ ଆଉ ଯିବାକୁ ଇଚ୍ଛା ଲାଗୁନି। ତ ଚାଲନ୍ତୁ, ଖାଲି ବୁଲିକି ହବ, ରେଗୁଲାର ଅଭ୍ୟାସଟା କରିବା। ଭାଇ, ଛୋଟ ଛୋଟ ପିଲାମାନେ ବି ସ୍କୁଲ ପଳେଇ ଆଇଲେଣି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଉ କ'ଣ ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଉଠିଲେଣି କି ନାହିଁ? ଆଉ ଯେଉଁ ଭାଇମାନେ ଲେଟ୍ରେ ଉଠୁଛନ୍ତି, ସେ ଭାଇମାନେ ଟିକେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କର। କାହିଁକିନା ଭାଇ, ଯେତେ ବି ତୁମେ ଲେଟ୍ରେ ଉଠିବ, ତୁମ ବଡ଼ିଟା ମାନେ ସେତେ ଭାଇ ପୁରା ଅଳସୁଆ ଅଳସୁଆ ଭଳିଆ ଲାଗୁଛି। ତ ଭାଇ, ଟିକେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କର। ଜଲ୍ଦି ଉଠିଲେ ଭଲ ଲାଗୁଛି। ଟିକେ ବି ଯାଇ ରନିଂ ହେରିକା କରିଦେଲା ପରେ ତାପରେ ପୁରା ଆଉ ଅଳସୁଆ ଏମିତି କିଛି ଲାଗୁନି। ଆମେ ବି ଭାଇ ସେମିତି ପୁରା ଶୋଉଥିଲୁ, ଆଉ ଶୋଇଲେ ଆଉ ଜମା ଉଠିବା ପାଇଁ ଇଚ୍ଛା ଲାଗେନା, ଭଲ ଲାଗେନା। କେମିତି ଦେହଟା ମାନେ ପୁରା ଅଳସୁଆ ଅଳସୁଆ ଲାଗେ। ଦିନ ସାରା କାମ ଫାମ କରିବା ପାଇଁ ଭଲ ଲାଗେ ନା। ଭାଇରେ, ପିଲାବେଳେ ଭାଇ ପାଠଶାଠ ଭାଇ କିଛି ପଢ଼ା ହେଲାନି। ଏବେ ଭାଇ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି ଭାଇ ସ୍କୁଲ ଯିବାର, ଆଉ ଏବେ ଯେଉଁ କାମ କରାହେଉଛି, ଆଉ ଏତେ ପ୍ରେସର କାମ କରିକି ଭାଇ ସବୁ ଏବେ ମନେ ପଡ଼ିଯାଉଛି କି ଯଦି ଆମେ ବି ଛୋଟବେଳେ ଯଦି ଏତେ ଯଦି ମନ ଦେଇ ପଢ଼ାପଢ଼ି ଯଦି କରିଥାନ୍ତୁ, ତାହେଲେ ଆଜି କାହିଁକି ପୁରା ଏତେ କଷ୍ଟକର କାମ କରିଥାନ୍ତୁ? କେଉଁଠି ବି ଜବ୍ ଫବ୍ ହେଇଥାନ୍ତା, କ'ଣ ହେଇଥାନ୍ତା। ଆଉ ଛୋଟ ପିଲାମାନଙ୍କୁ ଏବେ ଦେଖିଲେ ବହୁତ ଇଚ୍ଛା ଲାଗୁଛି କି ଆମେ ବି ଏମିତି ସ୍କୁଲ ଫୁଲ ଯାଇଥାନ୍ତୁ। ହେଲେ କ'ଣ ହେବ, ଆମେ ତ ଭାଇ ପଢ଼ିଲେନି ଭାଇ ପିଲାବେଳେ। ଭାଇ ଛାଡ଼, जो तो हो गया हो गया, ଆଉ କ'ଣ କରିବା? ଯେମିତି ବି ତ ହେଲେ ମଣିଷ ଜୀବନ ଯେହେତୁ ପାଇଛେ, ବର୍ତ୍ତମାନ ବଞ୍ଚିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲି ଚାଲି ବହୁତ ବାଟ ପଳେଇ ଆସିଲିଣି। ତ ଯାଉଛି ମୁଁ ଟିକେ ଏବେ ରନିଂ କରିବି, ଦୌଡ଼ିବି ଟିକେ। ଏମିତିରେ ବି ଟିକେ ଆଜି ଲେଟ୍ରେ ମୁଁ ବାହାରିଛି। ଏକୁଟିଆ ଥିଲି ନା, ସେଥିପାଇଁ ଟିକେ ଏତେ ବି ମନଟା ଟିକେ ହେଉନଥିଲା, ମାନେ ଆସିବା ପାଇଁ, ମର୍ଣ୍ଣିଂ ୱାକ୍ ଆସିବା ପାଇଁ ଏତେ ଏକୁଟିଆଟା ଟିକେ ଭଲ ଲାଗୁନଥିଲା। କିନ୍ତୁ ଭାଇ, ଯାହା ବି ତ ହେଲେ ଆସିବାକୁ ପଡ଼ିବ। କିନ୍ତୁ ଭାଇ, ଏଇଟା ଗୋଟେ କଥା ସତ କି ଭାଇ, ତୁମେ ଯଦି କାହାକୁ ସବୁବେଳେ ଭରସା କରିକି ରହିବ, କାହାକୁ ଯଦି ସବୁବେଳେ ଅପେକ୍ଷା କରିକି ରହିବ, ସିଏ ଏଇଟା ମୋ ପାଖରେ ଥିଲେ ମୁଁ ଏଇଟା କରନ୍ତି, ସିଏ ମୋତେ ଏଇଟା ସାହାଯ୍ୟ କଲେ ମୁଁ ଏଇଟା କରିବି, ଆଉ କି ସିଏ ନଥିଲେ ମୁଁ ଏଇଟା କରିପାରିବିନି, ସିଏ ନଥିଲେ ମୋତେ ଭଲ ଲାଗୁନି, ତ ଏମିତି ଯଦି କିଛି ଭାଇ ଯଦି ସବୁବେଳେ ମାନେ ତୁମେ ଭାବିବ ନା, ତ ସବୁବେଳେ ତୁମେ ହିଁ କଷ୍ଟ ପାଇବ, ତୁମେ ହିଁ ପଛରେ ପଡ଼ିବ। ତ ସେଥିପାଇଁକା କିଏ ନଥିଲେ ବି, କିଏ ସାଥ ନଦେଲେ ବି ଏକୁଟିଆ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ହେବାକୁ ହିଁ ଲାଗିବ। ତ ରହିଲି ଫ୍ରେଣ୍ଡସ୍, ବାଏ। ଆଉ ମୁଁ ଯାଉଛି ଏଥର ଟିକେ ରନିଂ କରିବି।